ଗୋଟିଏ ପରେ ଗୋଟିଏ ନାରୀଙ୍କୁ ହତ୍ୟା, କୋଉଠି ବଳାତ୍କାର, ନାରୀଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ତିର୍ତ୍ତୋଲ ଅଞ୍ଚଳର ଝିଅଟିକୁ ଯେଉଁଭଳି ଭାବେ ଗତ ରବିବାର ଦିନ ବିଭତ୍ସ ଭାବେ ତାଙ୍କୁ ସାମୂହିକ ଭାବେ ଗଣବଳାତ୍କାର ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ଯେଉଁଭଳି ଭାବେ ତାକୁ ନ୍ୟାୟ ପାଇଁ ପରିବାର ଲୋକ ଅଡ଼ି ବସିଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ଜନ ଆନ୍ଦୋଳନ ଦେଖାଦେଇଛି ଏବଂ ତା ମଧ୍ୟ ସ୍ୱର ଉଠେଇଛି ଜଗତସିଂହପୁର ଜିଲ୍ଲାର କଂଗ୍ରେସ କମିଟିର ସମସ୍ତ ସଦସ୍ୟମାନେ ଏବଂ ନ୍ୟାୟ ଦାବି କରିଛନ୍ତି, ଯାହା ଏବଂ ଯେଉଁ ମୃତ ଭଉଣୀଙ୍କର ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାକୁ ନ୍ୟାୟ ପ୍ରଦାନ ନିମନ୍ତେ ତିର୍ତ୍ତୋଲ ଅଞ୍ଚଳରୁ ଏକ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଇଥିଲା। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ବର୍ତ୍ତମାନ କ୍ୟାଣ୍ଡେଲ ରାଲି ପରେ ବର୍ତ୍ତମାନ କ୍ୟାଣ୍ଡେଲକୁ ରଖାଯାଇଛି ପ୍ରଭୁଙ୍କ ପାଖରେ ଏବଂ ସମସ୍ତେ ଏଠି କିଛି ସମୟ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଫି ଆଜମ ଅଛନ୍ତି, ତିର୍ତ୍ତୋଲ ବ୍ଲକର ଯିଏ ସଭାପତି ଅଛନ୍ତି, ତାଙ୍କୁ ସର୍ବପ୍ରଥମେ ପଚାରିବା, ଏ ଯେଉଁ ଘଟଣା ଦେଖୁଛନ୍ତି, ଏ ଘଟଣାକୁ କେମିତି ଭାବେ ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଆସିଲାଣି, ରାଜ୍ୟରେ ଶାସନକୁ ଆସିଲାଣି, ଆମେ ଆ ପୂର୍ବରୁ ଟିଭି ଆଗରେ ଦେଖୁଥିଲୁ ବାଲେଶ୍ୱରରେ କୁ ଏମିତି ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ପୁରୀରେ ମଧ୍ୟ ଝିଅମାନେ ଏମିତି ଅତ୍ୟାଚାର ଶିକାର ହେଉଥିଲେ। ଧୀରେ ଧୀରେ ଦୁଃଖ ଲାଗୁଛି, ଅତ୍ୟାଚାର ଇଏ ଗଣଦୁଷ୍କର୍ମକାରୀ ଏତେ ସାହସ ହେଇଗଲାଣି, ଏମାନେ ତିର୍ତ୍ତୋଲ ଅଞ୍ଚଳରେ ମଧ୍ୟ ଏମାନେ ପଛଉନାହାନ୍ତି। ବଡ଼ ଦୁଃଖ ଲାଗୁଛି, ଗତ ରବିବାର ଦିନ ଯେଉଁଭଳି ଭାବରେ ଗୋଟେ ସାନ ଭଉଣୀ ପ୍ରତି ତାକୁ ଗଣଦୁଷ୍କର୍ମ କରି ସାମୂହିକ ଭାବେ ତାକୁ ଯେତେବେଳେ ହତ୍ୟା କରିଦିଆଗଲା, ଦୁଃଖ ଲାଗିଲା। ଦିନ ଦ୍ୱିପହରରେ ପାରାଦୀପ ଯେତେ ଜନଗହଳି ଅଞ୍ଚଳ, ସେ ପାରାଦୀପ ଜନଗହଳି ଅଞ୍ଚଳରେ ଗୋଟେ ଭଉଣୀକି ଦିନ ଦ୍ୱିପହରେ ବିଲ୍ଡିଂରେ ମାରିକି ଫୋପାଡ଼ି ଦିଆଯାଉଛି, ଅଥଚ ପୋଲିସ ଜାଣିପାରୁନି, ପ୍ରଶାସନ ଜାଣିପାରୁନି। ପୁଣି ସବୁଠୁ ବଡ଼ କଥା ହେଉଛି, ସେ ଆମ ଜଗତସିଂହପୁର ଜିଲ୍ଲାର ଏକମାତ୍ର ମନ୍ତ୍ରୀ ସେଇ ପାରାଦୀପ ନିର୍ବାଚନ ମଣ୍ଡଳୀର। ଯେତେବେଳେ ସେ ନିଜେ ଦେଖୁଛନ୍ତି ଏଭଳି ଭାବରେ ପାରାଦୀପରେ ବାହାର ରାଜ୍ୟରୁ ଆସି ପିଲାମାନେ ଯେତେବେଳେ ଆମ ଭଉଣୀଙ୍କ ପ୍ରତି ଅତ୍ୟାଚାର କରି ହତ୍ୟା କରିଦେଉଛନ୍ତି, ତାପରେ ପୋଲିସ କିଛି ଆକ୍ସନ୍ ନେଇପାରୁନି, ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉନି। ତାହେଲେ ଦୁଃଖର କଥା, ତାହେଲେ ଏ ସରକାରକୁ ଲୋକମାନେ ବାଛିଛନ୍ତି କ'ଣ ପାଇଁ? ଏଇ ଆସ୍ତେ ଆସ୍ତେ ତାହେଲେ ଲୋକ ଘରେ ଘରେ ପଶିକି ବଳାତ୍କାର କରିବେ, ତାହେଲେ ଆମ ମା ଭଉଣୀ ସୁରକ୍ଷିତ ନାହାନ୍ତି। ତାହେଲେ ଏମିତିଆ ସରକାରକୁ ଆମେ ନିନ୍ଦା କରୁଛୁ, ଏମିତିଆ ମନ୍ତ୍ରୀକୁ ଆମେ ନିନ୍ଦା କରୁଛୁ। କେବଳ ପୋଲିସ ପ୍ରଶାସନ ଉପରେ ଚାପ କରୁଛନ୍ତି ନିଜ କର୍ମୀକୁ ବଞ୍ଚାଇବା ପାଇଁ, ତାଙ୍କ କର୍ମୀଙ୍କ ପାଇଁ କେବେ ସରକାର, ଇଏ ଲୋକଙ୍କ ପାଇଁ ସରକାର ନୁହଁ। ମୁଁ ଅନୁରୋଧ କରୁଛି ଏ ସରକାରକୁ ତୁରନ୍ତ ଚେକି ଯାଆନ୍ତୁ। ଇଏ ତିର୍ତ୍ତୋଲ ମାଟି ସ୍ୱାଭିମାନ ମାଟି, ନିଶ୍ଚିତ ଭାବରେ ଆଗକୁ ଜୋରଦାର ଲଢ଼େଇ ହେବ। ଯଦି ଏ ମାଟିରେ ଆଉ ଥରେ କୌଣସି ଭଉଣୀଙ୍କ ପ୍ରତି ଅତ୍ୟାଚାର ହେବ, ଯଦି ଏ ଭଉଣୀକୁ ନ୍ୟାୟ ନ ମିଳେ, ଏ ମନ୍ତ୍ରୀକୁ ଆମେ ଏଠି ଚଲେଇ ଦେବୁନି।
ନିହାତି ଭାବେ ଏଠି ଜଣେ ମା ଅଛନ୍ତି। ମା, କ'ଣ କହିବେ? ଆପଣ ଜଣେ ମା, ଆଉ ଗୋଟିଏ ଝିଅ ପ୍ରତି ଏମିତି ଅତ୍ୟାଚାର ହେଇଛି, କ'ଣ ଦାବି କରିବେ? ଆଉ କ୍ୟାଣ୍ଡେଲ ରାଲି ମଧ୍ୟ ଆପଣ ଶୋଭାଯାତ୍ରାରେ ମଧ୍ୟ ସାମିଲ ହେଇଥିଲେ।
ସେ ଝିଅଟିକୁ ଯେଉଁଭଳି ଭାବରେ ପାଶବିକ ଭାବରେ ଅତ୍ୟାଚାର କରାଗଲା ଏବଂ ତାକୁ ମାରି ଦିଆଗଲା, ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଦୋଷୀମାନଙ୍କୁ ଯଥାଶୀଘ୍ର ଧରନ୍ତୁ ଆଉ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଉପଯୁକ୍ତ ଦଣ୍ଡ ବୋଲି ଫାଶୀ ଦଣ୍ଡ ଦିଅନ୍ତୁ। ଅନ୍ୟମାନେ ଯେମିତି ଶିଖିବେ ଯେ ଆଉ ସେମିତି ଭୁଲ କରିବେନି। ଭୁଲ କରିବା ପୂର୍ବରୁ 10 ଥର ସେ ଭାବିବେ। ଏତିକି ଆମର ସରକାରଙ୍କ ପାଖରେ ଦାବି।
ନିହାତି ଭାବେ ଆମ ସହିତ ଅଛନ୍ତି ଜିଲ୍ଲାର ସଭାପତି ମଧ୍ୟ ରହିଛନ୍ତି। କ'ଣ କହିବେ? ଦେଖୁଛନ୍ତି ଯେଉଁଭଳି ଘଟଣାକୁ, ଅତି ସମ୍ବେଦନଶୀଳ କଥାଟାକୁ ଆପଣ କହିଲା ଭଳି କିଛି ସମୟ ପୂର୍ବରୁ ଦେଖୁଥିଲେ, ଆଖିରେ ଲୁହ ଆସୁଥିଲା। ଏ ଘଟଣାକୁ କେତେ ଗୁରୁତର ଆପଣ ଅନୁଭବ କରୁଛନ୍ତି, କ'ଣ ଦାବି କରିବେ?
ଆମେ ମର୍ମାହତ, ଆମେ ଦୁଃଖିତ ନୁହେଁ, ମର୍ମାହତ। ଏ ଗୋଟେ ସିରିଏଲ ନାରୀ ନିର୍ଯାତନା ଚାଲିଛି ଯେବେଠୁ ବିଜେପି ସରକାର ଆସିଲାଣି। ସିରିଏଲ ବାଲେଶ୍ୱର ହଉ, ପିପିଲି ହଉ, ପ୍ରତି ରାଜ୍ୟର ପ୍ରତି କୋଣ ଅନୁକୋଣରେ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ତେଣୁ ଏମାନେ ମଧ୍ୟ ମିସିଂ ରିପୋର୍ଟ ଆସିଥିଲା, MMR file ହେଇଥିଲା। ଯଦି ଇମିଡ଼ିଏଟଲି ପୋଲିସ ସେଥିରେ ଇଣ୍ଟରଫିୟର କରିଥାନ୍ତା, ତାଙ୍କର GPS tracking ସିଷ୍ଟମରେ ଚେଷ୍ଟା କରିଥାନ୍ତା, ତାହେଲେ ହୁଏତ 7-8 ଘଣ୍ଟାର ଗ୍ୟାପ୍ ଥିଲା, ହୁଏତ ସେମାନେ ତାଙ୍କ ପାଖରେ ମଡ଼ର୍ଣ୍ଣାଇଜ୍ ସିଷ୍ଟମ୍ ଅଛି, ସେମାନେ ଜାଣିପାରିଥାନ୍ତେ ଝିଅର ଲୋକେସନ୍ ଟ୍ରାକ୍ କରିକି ସେ ଆଟଲିଷ୍ଟ ତାରିଣୀଗଡ଼ା ବା ସେଇ ରାହାମା ତାରିଣୀଗଡ଼ା ଭିତରେ ଜିନିଷଟା ସେ ଝିଅ ମୁଭ୍ କରିଥିଲା, ତାକୁ ପାଇପାରିଥାନ୍ତେ, ହୁଏତ ଝିଅର ଲାଇଫ୍ ଆଜି ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ସିଷ୍ଟମ୍ ଯେତେବେଳେ ନାହିଁ, ସେତେବେଳେ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଗୋଟେ ସିଷ୍ଟମ୍ ତିଆରି କରୁନାହାନ୍ତି, ତ ପୋଲିସ ବିଭାଗ ମଧ୍ୟ ଶୋଇଛି। ଯେଉଁ ମହିଳା ଅଫିସରଙ୍କ ପାଖକୁ ଯାଇକରି ତାଙ୍କର ଭାଇ ଅଭିଯୋଗ କରୁଥିଲେ, ମୁଁ ଆଜି ଟିଭିରେ ଦେଖୁଥିଲି, ସେ ଭାଇ ଅଭିଯୋଗ କରିଥିଲେ, ସେ କହିଲେ ହଁ ଭାଇ ଭଉଣୀ ତ ଯାଇଛି, ଆଉ ଯାଇଥାଉ ତା ପାଖରେ ଥିବ। ଅର୍ଥ what does it mean? This is gruesome, this is another ମାନେ ଫର୍ମ ଅଫ୍।
ସେ ଘଟଣା ନେଇକି ଆମେ ମଧ୍ୟ ଯେତେବେଳେ ଥାନା ଯିଏ ଅଛନ୍ତି ମହିଳା ଅଧିକାରୀଙ୍କୁ ମଧ୍ୟ ପଚାରିଥିଲୁ ଏବଂ IIC ମଧ୍ୟ ପଚାରିଥିଲୁ, ଏ ବିଷୟ ନେଇକି ଆଜି ପଚାରିଥିଲୁ। ସେ କହିଥିଲେ ଯେ ଘଟଣାଟି ଘଟିଲା ପରେ ଯେତେବେଳେ ସେମାନେ ନିଖୋଜ ଏବଂ ତା ଡେଥର ଖବର ଶୁଣିଲେ, ତାପରେ ଯାଇକି ସେ ଏତଲା ଆଣିକି ଦେଇଥିଲେ।
ନାଇଁ, ଯାହା ଷ୍ଟେଟମେଣ୍ଟ ଆମେ ତା ଭାଇର ଟିଭିରୁ ଦେଖୁଛୁ, ସେଇଟାକୁ ଆମେ କହୁଛୁ। ଇନଫ୍ୟାକ୍ଟ କେତେବେଳେ ଦିଆଯାଇଛି ଏଫଆଇଆର୍, ଏକ୍ଜାକ୍ଟ ରିପୋର୍ଟ ଯଦିଓ ମୋ ପାଖରେ ନାହିଁ, କିନ୍ତୁ ଯାହା ଆମେ ଟିଭିରୁ ଦେଖିଲୁ, ତା ଭାଇ ବିକଳ ସ୍ୱରରେ କହୁଥିଲା ଯେ ମୁଁ ପୋଲିସ ପାଖକୁ ଯାଇଥିଲି ଏବଂ 6 ଘଣ୍ଟା 7 ଘଣ୍ଟା ଗ୍ୟାପ୍ ଥିଲା, ଯଦି ପୋଲିସ ଚାହିଁଥାନ୍ତା ବଞ୍ଚେଇତା। ମାନେ ମୋର ମୋଟାମୋଟି କଥା ହେଲା, ଯଦି ମିସିଂ ରିପୋର୍ଟ ଯେତେବେଳେ ଥାନାକୁ ଆସୁଛି, ଯେକୌଣସି ଥାନାକୁ ଆସୁଛି, ଓଡ଼ିଶାରେ ହେଉ, ଜଗତସିଂହପୁର ଜିଲ୍ଲାରେ ହେଉ, ତିର୍ତ୍ତୋଲରେ ହେଉ, ମିସିଂ ରିପୋର୍ଟ ଉପରେ ପୋଲିସ ଇନାକ୍ସନ୍ ରହୁଛି। ମାନେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। ମିସିଂ ରିପୋର୍ଟ ମାନେ କେଉଁ ରୂପରେ ସେ ଝିଅଟା କୁଆଡ଼େ ଯାଇଥିବ, ତାକୁ ଟ୍ରାକ୍ କରିବାର ସିଷ୍ଟମଟା ତାଙ୍କ ପାଖରେ ଅଛି। ଜିପିଏସ୍ ସିଷ୍ଟମଟା ଅଛି, ମଡ଼ର୍ଣ୍ଣାଇଜ୍ ସିଷ୍ଟମଟା ଅଛି, ଯେଉଁଥିରେ ସେ ଇଜିଲି ଟ୍ରାକ୍ କରିକି ବାହାର କରିଦେବେ। 2-3 ଘଣ୍ଟା ଲାଗିବ ତାଙ୍କୁ, ବାହାର କରିଦେବେ ଝିଅଟା ଲୋକେସନ୍। ଆଟଲିଷ୍ଟ ସେ ଜାଗାରେ ସେ ଲୋକାଲ୍ ପୋଲିସକି ଇନଫର୍ମ କରିକି ତାକୁ ଡିପ୍ଲୟ କରିକି ସେମାନେ ସେଭ୍ କରିପାରିଥାନ୍ତେ। ତେଣୁ ମୋ କହିବା କଥା, ଯେତେବେଳେ ବି ଏଫଆଇଆର୍ ଦିଆଯାଇଛି, ସେଇ ସମୟରେ ଯଦି ଇମିଡ଼ିଏଟ୍ ଆକ୍ସନ୍ ହଉ, ଏଇ ପର୍ଟିକୁଲାର କେସ୍ ଯାହା ବି ହେଇଥାଉ, କିନ୍ତୁ ଯେତେବେଳେ ଦିଆଯାଉଛି, ଆଗକୁ ମଧ୍ୟ ମୁଁ କହୁଛି, ଯେତେବେଳେ ଦିଆଯାଉଛି, ବିଶେଷ କରି ମହିଳା ମିସିଂ କେସ୍, ମୋର ପୋଲିସ କି ଅନୁରୋଧ ଏବଂ ସରକାରକୁ ଚେତାବନୀ ଯେ ତୁରନ୍ତ ସିଷ୍ଟମ ଏମିତି କରନ୍ତୁ, ପୋଲିସ ସେଇ ଏଫଆଇଆର୍ ଉପରେ, ମିସିଂ ଏଫଆଇଆର୍ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେବା ଆରମ୍ଭ କରିବ, immediate, without any further delay. ତେଣୁ ଆମର ଦାବି, ଯେଉଁମାନେ ପାଶବିକ ଅତ୍ୟାଚାର କରିକି ଆମ ଭଉଣୀଟାକୁ ମାରି ଦେଇଛନ୍ତି ଏବଂ ଚାରିତଲା ଉପରୁ ଫୋପାଡ଼ି ଦେଇଛନ୍ତି, ମାନେ ଏତେ ଜଘନ୍ୟ, ଏତେ ଡାୟାବଲିକ୍ ସିଚୁଏସନ୍, ମାନେ କ୍ୟାନଟ୍ ଇମାଜିନ୍ ଯେ ତାକୁ ସେଇମାନଙ୍କୁ ଯେଉଁମାନେ ବାହାରେ ବି ଅଛନ୍ତି ସେ କ୍ରାଇମ୍ର ବ୍ରାକେଟ୍ରୁ, ତାଙ୍କୁ ବି ଆଣିକି ତୁରନ୍ତ ଗିରଫ କରିକି ସମସ୍ତଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟ ସିଷ୍ଟମରେ ତାଙ୍କୁ 6 ମାସ ଭିତରେ ହିୟରିଂ କରାଇ ତାଙ୍କୁ ଫାଶୀ ଦଣ୍ଡ ନନ୍ ନେଗୋସିଏବୁଲ୍, ଫାଶୀ ଦଣ୍ଡ ନନ୍ ନେଗୋସିଏବୁଲ୍, ନେଗୋସିଏସନ୍ ହେବନି, ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ।
ନିହାତି ଭାବେ ଆଉ ଆମ ସହିତ ଆଉ ଜଣେ ଅଛନ୍ତି, ପୂର୍ବତନ ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଥିଲେ ତିର୍ତ୍ତୋଲର, ହିମାଂଶୁ ଭୂଷଣ ମଲ୍ଲିକ। ଆପଣ ମଧ୍ୟ ଦେଖି ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଗୋଟେ ଲଜ୍ଜାଜନକ ଯେତିକି ସେତିକି ଦୁଃଖଦାୟକ ମଧ୍ୟ ରହିଛି। ତ କ'ଣ ଦାବି କରିବେ, ସରକାରଙ୍କ ପାଖରେ ଦାବି କରିବେ?
ଆପଣମାନେ ଗୋଟିଏ ଜିନିଷ ଲକ୍ଷ୍ୟ କରିବେ ଯେ ବିଗତ 24 ବର୍ଷ ଭିତରେ ଯେତେବେଳେ ବିଜେଡ଼ିର ସରକାର ଥିଲା, ସେତେବେଳେ ମଧ୍ୟ ନାରୀ ନିର୍ଯାତନା ବହୁତ ମାତ୍ରାରେ ହେଉଥିଲା। ବିଜେପି ସରକାର ଆସିଲା ପରେ ନାରୀ ନିର୍ଯାତନା ବହୁତ କ୍ଷିପ୍ର ବେଗରେ ବୃଦ୍ଧି ପାଇଛି ଏବଂ ସେଇଟା ଥମିବାର ନାଁ ନେଉନାହିଁ। ତେଣୁ ଆମର ସରକାରଙ୍କ ପାଖରେ ଦାବି ଯେ ଯେତେ ସବୁ କ୍ରିମିନାଲ ଆକ୍ଟିଭିଟି ଅଛି ମହିଳାଙ୍କ ଏଗେନଷ୍ଟରେ, ଯେତେ ସବୁ କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, ସେସବୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ତୁରନ୍ତ ଷ୍ଟେପ୍ ନିଅନ୍ତୁ। ଏବଂ ଏଇ ଯେଉଁ ନିନ୍ଦନୀୟ ଘଟଣା ଆଉ ଦୁଃଖଦ ଘଟଣା ଆମ ଅଞ୍ଚଳରେ ଘଟିଛି, ଆମର ସାନ ଭଉଣୀଟିକୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଆମର ଦାବି ସରକାରଙ୍କ ପାଖରେ ଯେ ଦୋଷୀମାନଙ୍କୁ ଶୀଘ୍ର, ଅତି ଶୀଘ୍ର କଡ଼ାରୁ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବେ, ଯେତେ ଦୃଢ଼ ତାଙ୍କୁ ଦଣ୍ଡରେ ଦଣ୍ଡିତ କରିବେ, ତାର ଆବଶ୍ୟକତା ଅଛି। ଯେ ଆମର ସମସ୍ତଙ୍କର ଦାବି ହେଉଛି ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ମୃତ୍ୟୁଦଣ୍ଡ ଛଡ଼ା ଅନ୍ୟ କୌଣସି ଦଣ୍ଡ ଆ ପାଇଁକି ଏଇ ଯେଉଁ ବିଭତ୍ସ ହତ୍ୟାର ଜଷ୍ଟିଫିକେସନ୍ ହେଇପାରିବ ନାହିଁ।
ନିହାତି ରୂପେ ଯେନ୍ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି, ଯିଏ ଏ କାଣ୍ଡ ଘଟେଇଛନ୍ତି, ଯେଉଁ ଦୁର୍ବୃତ୍ତମାନେ ଘଟେଇଛନ୍ତି, ଯାହା ବି କିଛି ଘଟଣା ଘଟିଛି ତାହା ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମସ୍ତଙ୍କ ଦାବି ରହିଛି, ସମସ୍ତେ ଗୋଟିଏ ଦାବି, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସରକାରଙ୍କୁ ମଧ୍ୟ ଚେତା ଦେଇଛି ଯେ ଏଭଳି ପୁନର୍ବାର ଏ ଘଟଣା ନ ଘଟୁ ଏବଂ ସାଧାରଣ ଲୋକଟିଏ ଯେତେବେଳେ କୌଣସି କେସ୍ ନେଇକି, ମହିଳାମାନଙ୍କର କେସ୍ ନେଇକି ଥାନାକୁ ଯାଉଛି, ତାକୁ ଯଥାଶୀଘ୍ର ଗୁରୁତ୍ୱ ସହ ଗ୍ରହଣ କରିକି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣ ଦାବି ହେଇଛି। ଏବେ ଦେଖିବା ରହିଲା ଯେ ଏଇ ଯେଉଁ ଦାବି ରହିଛି, ସାଧାରଣ ଲୋକଙ୍କ ଦାବି, ଏ ଦାବିକୁ କେତେ ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନେଉଛନ୍ତି ଏବଂ ଏ ଦାବିକୁ ପୂରଣ କରୁଛନ୍ତି। ତିର୍ତ୍ତୋଲ ଚନ୍ଦ୍ରକାନ୍ତ ବାରିକ ରିପୋର୍ଟ, ବଡ଼ ଖବର।